କିହେ ହରେଇ ନାଇଁ ପାରନ୍। ଅମର ହେଇଯିବୁ, ଅମର। ମହାମନ୍ତ୍ରୀ, ତୁମେ ତ ଦେଖିଛ, ମୁଇଁ କେଭେ ମୋର୍ ମାର କଥାକେ ଅମାନତି କରିଛେ?
କେବେ କେବେ ଅମାନତି ନାଇଁ କରି ମହାରାଜ।
ତୋର ମାର କଥା ଦେଇ ଇ ରାବଣ କୈଳାସପୁର କେ ଗଲି।
ହଁ ମହାରାଜ।
କୈଳାସ ନ
ଏହି ସହେଳାରେ ଯେଉଁ ଦୁର୍ଗାପୂଜା ଚାଲିଛି, ଏହା କେବଳ ମୋରି ପାଇଁ। ଶାରଦୀୟ ଦୁର୍ଗାପୂଜା, ମା ଜଗଦମ୍ବା ଭଗବତୀ ଦୁର୍ଗା ଆଜି ଧରାବତରଣ କରିଛନ୍ତି ମୋରି ତପସ୍ୟାରେ। ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଜୟ କରି ଆଜି ତ୍ରିଭୁବନ ବିଜୟୀ ବୋଳାଇଛି ଲଙ୍କପତି ଦଶାନନ। ହେଲେ ଘୃଣା ଲାଗେ, ସାମାନ୍ୟ ଦୁଇଟି ବନବାସୀ ରାଜ୍ୟଭ୍ରଷ୍ଟ ଜଟାଧାରୀ ଦ୍ୱୟ ଅରଣ୍ୟରେ ଭ୍ରମଣ କରି ସ୍ୱପ୍ନ ଦେଖୁଛନ୍ତି ଅଧିକାର କରିବେ ସ୍ୱର୍ଣ୍ଣମୟ ଲଙ୍କା। ଜାଣିନଥିଲୁ କିରେ ଜଘନ୍ୟ ଖଦ୍ୟୋତ, ବିଂଶ ବାହୁ କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ବାର ବାର ବିଧ୍ୱଂସିତ ହୋଇଛି ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ତୁହି ପ୍ରଚଣ୍ଡ ମାର୍ତ୍ତଣ୍ଡ ପ୍ରଭା କରିବୁ ମଳିନ। ଏ ମୂର୍ଖ ଜଟାଧାରୀ, ଅପେକ୍ଷା କର, ଆସୁଅଛି କାଳାନ୍ତକ ଯମ।
ମଛଲି ମାର୍କେଟ ଆଇଆ ଆର୍ ରାଜ ଦରବାରର ସେମାନେ ନାଚ କରିବେ, ଆର୍ ଆମର ଲଙ୍କା ପ୍ରଜାମାନେ ସଭେ ଦେଖିବେ, ଖୁସ ହେବେ। ନିଜେ ନିଜେ ସତର୍କ ରହ ଆଉ ନିଜର ସାଇକେଲ ମୋଟର ସାଇକେଲ କେ ଷ୍ଟାଣ୍ଡ ରଖ, ଆର୍ ନିଜର ଗହଣା କି ସୁନା ରୂପା ଯାହା ଅଛି ଟିକେ ଟାଇଟ୍ କରି ରଖିଥ।
ସରଗନୁ ନେଇକରି ପାତାଳ ତକ, ନାଗଲୋକନୁ ନେଇକରି ଗନ୍ଧର୍ବ ଲୋକ ତକ, ସବୁ ନ ଆନିଛେ କଳାକାର ମାନଙ୍କୁ। ଆଉ ମୋର ଉଦ୍ଦେଶ୍ୟ ହଉଛେ ଲଙ୍କାର ପ୍ରଜା ମାନେ ସୁଖେ ରହୁ।
ମହାରାଜ,
କାଣା ନାଇଁ କରି କହ ମୁଇଁ ଲଙ୍କାର ଲାଗି?